ଆଉ ଟିମ୍ ଇଣ୍ଡିଆ ପାଇଁ କେବେ ବି ଖେଳିବେନି ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳି ସାରିଛନ୍ତି ରୋହିତ। ଉଠିଲା ଚର୍ଚ୍ଚା, ଅଧିନାୟକ ତ ରହିଲେନି, ଦଳରୁ ବି ନିଜକୁ ଦୂରେଇ ରଖିଲେ ରୋହିତ ଶର୍ମା। ଟେଷ୍ଟ କ୍ରିକେଟରୁ କାଲି ଘୋଷଣା କରିପାରନ୍ତି ଅବସର, ସଂକେତ ଦେଲେ ଗମ୍ଭୀର। ରୋହିତ ଶର୍ମାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ବଡ଼ ଦୁଃଖ ଖବର ଅତି ଶୀଘ୍ର ଆସିବା ପାଇଁ ଯାଉଛି। କାରଣ ଏହି ଅଳ୍ପ ଦିନ ଭିତରେ ଏବେ କ୍ରିକେଟ ଜୀବନରୁ ସବୁଦିନ ପାଇଁ ସନ୍ନ୍ୟାସ ଘୋଷଣା କରିବା ପାଇଁ ଯାଉଛନ୍ତି ରୋହିତ ଶର୍ମା। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ରୋହିତ ଶର୍ମାଙ୍କୁ ସିଡନୀ ଟେଷ୍ଟରୁ ଜାଣିଶୁଣି ବାଦ ଦିଆଯାଇଛି। ତାଙ୍କ ଖରାପ ପ୍ରଦର୍ଶନ ପାଇଁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତିତ ହୋଇ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ଆଶଙ୍କା କରାଯାଉଛି। ତେବେ ନିକଟରେ ଭାରତୀୟ ଡ୍ରେସିଂ ରୁମ୍ ବିଷୟରେ ଯେଉଁ ଆଲୋଚନା ଲିକ୍ ହୋଇଥିଲା, ସେବେଠାରୁ ଆଲୋଚନା ଚାଲିଥିଲା ଯେ ଟିମ୍ ଇଣ୍ଡିଆ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ। ଏହା ସହିତ ରୋହିତ ଶର୍ମାଙ୍କ ଫର୍ମକୁ ଦେଖି ସିଡନୀ ଟେଷ୍ଟ ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଶେଷ ମ୍ୟାଚ୍ରୁ ମଧ୍ୟ ଭାରତୀୟ ଅଧିନାୟକଙ୍କୁ ବିଦା କରାଯାଇଛି। ଆଉ ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ଶର୍ମା ଆଗକୁ ଟିମ୍ ଇଣ୍ଡିଆ ପାଇଁ ଖେଳିବେ କି ନାହିଁ? ଯଦି ସେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ଜାରି ରଖିବେ, ତେବେ ସେ କେଉଁ ଆଧାରରେ ଖେଳିବେ କିମ୍ବା ଅବସର ନେଇଯିବେ, ତାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ରୋହିତ ଶର୍ମା ଟେଷ୍ଟରେ ରନ୍ କରିବା ପାଇଁ ସଂଘର୍ଷ କରୁଛନ୍ତି। ବର୍ତ୍ତମାନର ସିରିଜରେ ସେ 3, 6, 10, 2 ଏବଂ 9 ରନ୍ ସ୍କୋର କରିଛନ୍ତି, ଯାହାର ଅର୍ଥ ହେଉଛି ଭାରତୀୟ ଅଧିନାୟକ ହାରାହାରି 6.20ରେ 5 ଇନିଂସରେ ମୋଟ ମାତ୍ର 31 ରନ୍ ସଂଗ୍ରହ କରିଛନ୍ତି। ତେଣୁ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନର ବୋଝ ଆଉ ମୁଣ୍ଡାଇବା ପାଇଁ ଚାହୁଁନି ଟିମ୍ ଇଣ୍ଡିଆ। ତେଣୁ ଜାଣିଶୁଣି ତାଙ୍କୁ ଦଳରୁ ବାଦ ଦିଆଯାଇଛି ଆଉ ସେ ଅଧିନାୟକ ହୋଇ ମଧ୍ୟ ଦଳର ବାହାରେ ବସିଛନ୍ତି। ତେଣୁ ଆଗକୁ ଯଦି ରୋହିତ ଶର୍ମା କ୍ରିକେଟ ଜୀବନରୁ ସନ୍ନ୍ୟାସ ନିଅନ୍ତି, ତେବେ ସେ କେଉଁ ଫର୍ମାଟରୁ ଅବସର ଘୋଷଣା କରିବେ ବୋଲି ଚର୍ଚ୍ଚା ଚାଲିଛି। ବୋଧହୁଏ ଯାହା ଆଶଙ୍କା କରାଯାଉଛି, ସେ ୱାନ୍ଡେକୁ ଛାଡ଼ି କେବଳ ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି। ତେବେ ରୋହିତ ଶର୍ମା ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।